ସାଙ୍ଗମାନେ ନମସ୍କାର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ଦେଖନ୍ତୁ, ଭୋରୁ ଭୋରୁ ଆମେ ମମିର ମୋର ଆମେ ଯାଉଛନ୍ତି।
ତ ସାଙ୍ଗମାନେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ମନ୍ଦିରର ସାଜସଜା କିଛି ଏହି ପ୍ରକାରର ଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ପାହାନ୍ତି ପାହାନ୍ତି, ମାନେ ଆମେ ଯେହେତୁ ରାତି 4ଟାରେ ଆସିକି ପହଞ୍ଚି ଯାଇଥିଲୁ, ତ ସେଥିପାଇଁ ବେଶୀ ଭିଡ଼ ନଥିଲା, କିନ୍ତୁ ଭିଡ଼ ଥିଲା। ତ ଲୋକମାନେ ଧୀରେ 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 ଆସୁଥିଲେ। ଆଉ ମୋତେ ସତରେ ସେଇ ଯେଉଁ ଥିଲା ପରିବେଶଟା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ତାପରେ ଆମେ ଏଇଠି ପହଞ୍ଚି ଯାଇଥିଲୁ। ଆଉ ମମି ଆମର ଯେଉଁ ସୁଲୁପ, ସେ ଦୁଇଟା ଯାକ ସଜେଇ ଦେଇଥିଲା, ମମିର ସୁଲୁପ ଆଉ ମୋର ସୁଲୁପ। ଫାର୍ଷ୍ଟ ମମି ତାର ସୁଲୁପକୁ ଏଇଠି ବନ୍ଦେଇ ଦେଇଛି। ମମି ତାର ବୋଇତ ବନ୍ଦାଣ କରିସାରିଲା ପରେ ମୁଁ ମୋ ବୋଇତକୁ ବନ୍ଦେଇବା ପାଇଁ ଲାଗି ପଡ଼ିଥିଲି। ମୋ ବୋଇତରେ ଥିଲେ ଦୁଇଟି କୁନି କୁନି ମାଟି କଣ୍ଢେଇ ଆଉ ପାନ, ଗୁଆ, ଧୂପ, ଦୀପ, କଦଳୀ ଭୋଗ ଲଗେଇଥିଲି। ବଢିଆ ସେ ପୂଜା କରିସାରିଲା ପରେ ମମିର ମୋର ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ପୋଖରୀ ଅଭିମୁଖେ। ଆଉ ପୋଖରୀ ପାଖରେ ବହୁତ ହି ଭିଡ଼ ହେଇଯାଇଥିଲା। ତ ଯାହା ଯେମିତି ବି ହଉ, ଫାର୍ଷ୍ଟ ଯାଇକି ମମି ତାର ବୋଇତ ଭସେଇ ଦେଇଥିଲା, ତାପରେ ମୁଁ ବାହାରି ପଡ଼ିଥିଲି ମୋ ବୋଇତକୁ ନେଇକି। ଆଉ ଏତେ ସାରା ଭିଡ଼ ଭିତରେ ଯାଇକି ସାଇଡ୍ ମାଗି ମାଗି ନିଜ ବୋଇତକୁ ମୁଁ ଭସେଇ ଦେଲି। ଆଜ୍ଞା ହଁ, ଏତେ ଭିଡ଼ ଭିତରେ ବି ମୁଁ କହିବା ପାଇଁ ଭୁଲି ନଥିଲି ଯେ ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତର, ମାସକ ଧର୍ମ ମୋର, ଏମିତି କହିକି ମାସ ଯାକର ସବୁ ଧର୍ମକୁ ମୁଁ ନେଇଯାଇଥିଲି। ତ ଏଇଠି ବୋଇତ ଭସେଇ ସାରିଲା ପରେ ଆଉ ଲେଟ୍ ନ କରି ମମିର ମୋର ଆମେ ବାହାରି ପଡ଼ିଥିଲୁ ମନ୍ଦିର ଶିବଙ୍କ ଦର୍ଶନ ଅଭିମୁଖେ। ଆଉ ଶିବ ମନ୍ଦିରରେ ଏତେ ଭିଡ଼ ହେଇଯାଇଥିଲା, ଏତେ ଭିଡ଼ ହେଇଯାଇଥିଲା, କଣ କୁହାଯିବ। ତ ଯାହା ଯେମିତି ହଉ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆମେ ଆସିଲା ବେଳକୁ ଆମର ହଠାତ୍ ଦେଖା ହେଇଗଲା ବେବି ସହିତ। ଆଉ ବେବିକୁ ଆମେ ଅନେକ ଦିନ ପରେ ଦେଖିଲୁ, ଆଉ ତାକୁ ଦେଖିକି ଆମେ ବହୁତ ଖୁସି ହେଇଯାଇଥିଲୁ। ତାପରେ ଆଉ ଘରକୁ ଆସିକି ମୁଁ ମୁରୁଜ ପକେଇବା ପାଇଁ ଲାଗି ପଡ଼ିଥିଲି ଆମ ଚଉରାରେ। ପ୍ରଥମ ଦିନରୁ ଆଜି ଯାଇକି ଠିକ ସେ ଟିକେ ରଙ୍ଗୋଲି ବନେଇ ପାରିନି। ଏଇଠି ଆଜି ମୁଁ ଶେଷ ଦିନରେ ମୋ ଜଗାଙ୍କୁ ଆଙ୍କିଛି। ତ ଆପଣମାନେ ମୋତେ ଟିକେ କମେଣ୍ଟରେ କହିବେ ମୋ ଜଗା କେମିତି ଲାଗୁଛନ୍ତି। ଯଦି କିଛି ତ୍ରୁଟି ରହିଯାଇଥିବ ତ ସାନ ଭଉଣୀ ଭାବେ କ୍ଷମା କରିଦେବେ। ରହିଲି, ନମସ୍କାର।